ଯଦୁମଣି ପ୍ରଧାନ ଅଡିଟୋରିୟମ ଠାନେ ବ୍ଲକ ସ୍ତରୀୟ ପ୍ରାଣୀ ଆର୍ ମତ୍ସ୍ୟ ସମ୍ପଦ ମେଳାରେ ବିଦେଶୀ ପକ୍ଷୀର ପ୍ରଦର୍ଶନ ଅନୁଷ୍ଠିତ। ବରଗଡ଼ ବ୍ଲକ ସ୍ତରୀୟ ପ୍ରାଣୀ ଆର୍ ମତ୍ସ୍ୟ ସମ୍ପଦ ମେଳାନେ ବିଦେଶୀ ପକ୍ଷୀର ପ୍ରଦର୍ଶନୀ ଏଟା ନେଇକରି ପ୍ରତିକ୍ରିୟା ରଖିଛନ୍ ଚାଷୀ। ବରଗଡ଼ର ଯଦୁମଣି ପ୍ରଧାନ ଅଡିଟୋରିୟମ ଠାନେ ଆଜ ପ୍ରାଣୀ ଆର୍ ମତ୍ସ୍ୟ ସମ୍ପଦ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେଇଥିଲା। এই ମେଳାନେ ବିଦେଶୀ ପକ୍ଷୀ ସାଙ୍ଗେ କଡ଼କନାଥ, ଇଣ୍ଡିଆନ୍ ରନର, ଖାକି କମ୍ବେଲ ସାଙ୍ଗେ ଅଲଗା ପ୍ରଜାତିର କୁକୁଡ଼ା ଆର୍ ବତକର ପ୍ରଦର୍ଶନୀ କରାଯାଇଥିଲା। ସରକାର ତରଫନୁ ଏନ୍ତା କାର୍ଯ୍ୟକ୍ରମ କରାଯାଇଥିବାର ବେଲକେ ଚାଷୀମାନେ ବହୁ ଉପକୃତ ହେଇପାରିବେ ବୋଲିକରି ଜଣାଇଥିଲେ ଚାଷୀ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଆଜି ଆମେ ଆସିଛୁ ବରଗଡ଼ ଯଦୁମଣି ଅଡିଟୋରିୟମ ନିକେ ଆସିଛୁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଲା ହଉଛେ 2025। ତ ଆମକୁ ଜିଲ୍ଲା ସ୍ତରୀୟ ନୁ ଡାକିଛନ୍ ଷ୍ଟଲ୍ ଲଗାବାର ଲାଗି, ଯେନ୍ଟାକି ଆମେ ଯେତ୍କି ବି ଚିଆଁ ରଖିଛୁଁ, ବିକୁଛୁଁ, ସବୁ ଚିଆଁକେ ଦେଖାବାର ଲାଗି ଆଜି ଡାକିଥିଲେ। ତ ଯେନ୍ଟାକି ଆମେ ଅଲଗା ଦେଶର ପ୍ରାୟ ଭେରାଇଟି ଭେରାଇଟି ମାନେ ଆନିକରି ଦେଖାସୁଁ। ତ ଏଇଟା ଦେଖୁଥିବେ, ଟର୍କି କୁକୁଡ଼ା ବୋଲସନ୍। ଏଇଟା ଗୋଟେ ବର୍ଷଟା ଅଛେ, 8.5 କେଜି ହେବା ଟର୍କି କୁକୁଡ଼ା। ଏଇଟା ଆମେ ରଖୁଛୁ। ଏଟାର ଚିଆଁ ବି ଆପଣମାନେ ପାଇଯିବେ। ତାପରେ ରାଜହଂସ ଅଛନ୍, ରାଜହଂସ ଚିଆଁ ବି ଆପଣ ପାଇପାରିବେ। ତାପରେ ଯେନ୍ଟାକି ଆମର କୁଜି ବତକ, ଯେନ୍ଟାକି ଆମେ ସବେ ପାଲୁଛୁଁ, ଛୋଟ ଚିଆଁ ମାନେ, ଏଇଟା ବି ଆମେ ଦେଇପାରସୁଁ। ତାପରେ ଇଆଡ଼େ ଅଛନ୍ କଲା କୁକୁଡ଼ା, ଯେନ୍ଟା ମାଂସର ଲାଗି ବଢିଆ, କଡ଼କନାଥ କୁହାସୁଁ, ସେଟା ବି ଅଛନ୍। ତାପରେ ଆଉ ଗୋଟେ ଅଛେ, ଦେଖୁଛନ୍ ଆମର ପୋଷ୍ଟରରେ ଅଛନ୍, ଆମର ସିଲ୍କି ବାର୍ଡ ବୋଲସନ୍, ପାଞ୍ଚଟା ଗୋଡ଼ ରହିସି। ସେଟା ତ ନାଇଁ ଆନି, ଫାର୍ମରେ ଅଛନ୍, ଛୋଟ ଛୋଟ ଅଛନ୍ ବୋଲେ। ଆଉ ତାପରେ ଏଇଟା ଅଛନ୍ ଆମର ଦେଶୀ ଚିଆଁ ମାନେ, ମୁଁ ଦେଖେଇ ନଉଛେ। ଏଇଟା ଦେଖିପାରୁଥିବେ, ଦେଶୀ ଚିଆଁ ଅଛନ୍। ଏଇଟା ପିଓର ଦେଶୀ ଚିଆଁ, ପିଓର ଦେଶୀ ଚିଆଁ ଅଛନ୍। ଏଇଟା ଯେନ୍ଟାକି ଆମେ କମ୍ ପ୍ରାଇସରେ ଦଉଛୁଁ। ଆଉ ଯେନ୍ ଚାଷୀ ଭାଇମାନେ ନେବାର୍ ଲାଗି ଚାହୁଁଛନ୍, ଆମର ନିକେ ଆସିପାରିବେ। ଆମର ଜାଗା ହଉଛେ ଗୋବିନ୍ଦପୁର ଉଲବା, ସେନୁ ଆମର ଫାର୍ମ ଅଛି। ଆଉ ସେମାନେ ଦେଖିକରି ବି ନେଇପାରିବେ। ଆମର ମୋବାଇଲ ନମ୍ବର ବି ଅଛି, ଦେଖିପାରୁଥିବେ ପୋଷ୍ଟରରେ। ମୁଇଁ କହି ନଉଛେ, 8917402896। ଏତିକି ଆପଣମାନେ କଲ୍ କରି କରି ଆସିପାରିବେ ଆମର ଆଡ୍ରେସ୍ ନିକେ। ଏଇଟା ବ୍ଲକ ସ୍ତରୀୟ ମେଲା ନିକେ ଆମେ ଆସିଥିଲୁ।
ଦହନା।